ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ। ଏଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ମୁଁ ପୁରୁଣା ନାଇଟ୍ରେ ଦେଖନ୍ତୁ କିଛି ଘରକୁ ସଜାଇବା ପାଇଁ ଡେକୋରେସନ୍ କରି ଦେଖେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ନିହାତି ଭାବେ ଆପଣମାନେ ବି ଆପଣ ଏମିତି ବନେଇ ପାରିବେ। ତ ଦେଖିପାରୁଛନ୍ତି ନା, ମୁଁ ଚେନ୍ ଖୋଲିକି ଆପଣଙ୍କୁ ଦେଲେ ସେୟାର କରୁଛି। ତ ହାତରେ ମୋବାଇଲ ଧରିଦେଇଛି, ଷ୍ଟାଣ୍ଡରେ ରଖିନି, ହାତରେ ମୋବାଇଲ ଧରି ଦେଖାଉଛି ନା, ତ ଚେନ୍ ଖୋଲିବା ତକଲିଫ ହେଉଛି। ତ ଚାଲନ୍ତୁ, ମୁଁ ଆକୁ ଖୋଲି ସାରେ ଆପଣଙ୍କୁ ଦେଲେ ସେୟାର କରି। ଦେଖନ୍ତୁ, ମୁଁ ଖୋଲିକି ଆଇରେ ବ୍ୟାଣ୍ଡ ଆଇରେ ମୋର ଷ୍ଟେସନାରୀ ସାମାନ ରଖିଛି। ଆପଣମାନେ ଚାହିଁବେ ତ ଆପଣମାନେ କିଚେନ୍ ବି ରଖିପାରିବେ, ନାଇଁ ଯଦି ଆପଣମାନେ ସିଲେଇ ଜିନିଷ ବି ରଖିପାରିବେ। ତ ଦେଖିପାରୁଛେ ନା, ଚେନ୍ ବି ଉପରେ ଦେଖନ୍ତୁ, ମୁଁ ଯେଉଁ ଚେନ୍ ଉପରେ ଯେଉଁ ସିଲେଇ ଦେଖାଉଛି, ସେଇଟା ଆପଣମାନେ ସିଲେଇଲାରୁ ଦେଖିପାରିବେ, ଜାଣିପାରିବେ ଯେ ମୁଁ କାହିଁକି ଦେଖାଉଛି। ତ ଚାଲନ୍ତୁ, ଆଗକୁ ବଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ କ୍ଲିକ୍ କରିନେ, ତାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଦେଖନ୍ତୁ, ଉକୁଚିବା ପାଇଁ ଗୋଟେ ହ୍ୟାଣ୍ଡେଲ୍ ରଖିଦେଇଛି, ଚାରି ବାଟରେ ପାଇପିନ୍ ବି କରିଛି, ମସ୍ତ ଦେଖାଯାଉଛି। ତ ଚାଲନ୍ତୁ, ଆକୁ କଟିଂ ଷ୍ଟିଚିଂ ଆପଣ ଦେଲେ ସେୟାର କରି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲମ୍ବା ଚଉଡ଼ା ମାପି ନେଉଛି, ମାପି ନେଇ ସେୟାର କରିଦେଇ। ତ ଦେଖନ୍ତୁ, ଚଉଡ଼ା ରଖିଛି ମୁଁ 10 ଅଧେ 11 ପାଖାପାଖି। ତ ଦେଖିପାରୁଛେ ନା, 11 ରଖିଛି। ଯଦି ଆଡ଼ୁ ଆଉ କମ୍, କାହିଁକିନା 11 ରଖିଲେ ନା ଆମର ସିଲା ସିଲି କଲାରୁ ଆମର 9 ଇଞ୍ଚ ଚାଲି ଆସିଅଛି। ଯଦି ଆପଣମାନେ ସାନ ଆଡ଼ୁ କରିବାକୁ ଚାହୁଁଛନ୍ତି, ତ ଅବଶ୍ୟ ସାନ କରିପାରିବେ, ନାହିଁ ଯଦି ଏଇ ସାଇଜ୍ରେ କରିବାକୁ ଚାହୁଁଛନ୍ତି, ତ ଅବଶ୍ୟ କରିପାରିବେ। ତ ଦେଖନ୍ତୁ, ଲମ୍ବା ଅଛି 26, ଚଉଡ଼ା ଅଛି 11। ତ ଏମିତି ମୁଁ ଦୁଇଟା ସିଲେଇ ନେଇଛି। ତଳ ଉପରେ ଦେଖନ୍ତୁ, ତଳେ ପୁରୁଣା ଲୁଗା ପକାଇ ଦେଇଛି, ଭିତରେ ଫୋମ୍ ପକାଇ ଉପରେ ପୁରୁଣା ନାଇଟି ପକାଇଛି। କାହିଁକିନା ଏ ଛୋଟ ଛୋଟ ଟୁକୁଡ଼ା କପଡ଼ା ରହିଲେ ବି ଆମ ବହୁତ ମୁଣ୍ଡ ଖରାପ ଲାଗୁଛି। ତ ଏମିତି କିଛି ଘରକୁ ସଜାଇବା ପାଇଁକି କାମ କରନ୍ତୁ, ଆପଣମାନଙ୍କର ଘରକୁ ମାନେ ସଫାସୁତୁରା ରଖନ୍ତୁ। ତ ଦେଖିପାରୁଛନ୍ତି ନା, ମୁଁ ଏମିତି ଦେଖନ୍ତୁ, ମୁଁ ଦୁଇଟା ଫୋଲ୍ଡ କରିନେଲି, ଗୋଟିଏକୁ ଦୁଇ ଭାଗ ଫୋଲ୍ଡ କରିକିରି ଏମିତି ତେଛେଇକିରି କାଟିନି। ଆଇରେ କିଛି ମାପ ନାହିଁ, ତେଛେଇକିରି ଆମେ ଯେମିତି ଯେଉଁ ମନ୍ଦିର ଦେଉଳ ପରି ହେବ ନା, ସେମିତି ହିଁ। ଦେଖନ୍ତୁ, ମୁଁ ଏମିତି ତେଛେଇ ଟେପ୍ରେ ମାପିକିରି ଚିହ୍ନ ଦେଇଦେଇ, ଚିହ୍ନ ଦେଇ ସାରିବା ପରେ ଆପଣ କାଟିକି ଦେଖେଇ। ବହୁତ ଇଜିଲି, ବହୁତ ସରଳ ଭାବରେ, ଆଇରେ କିଛି ମେହନତ ପରିଶ୍ରମ ନାହିଁ। ଚିରା ଫଟା ଯାହାକୁ ବି ସିଲେଇ ଆସୁଛି ନା, ନିହାତି ଭାବେ ସିଲାନ୍ତୁ। ଘରର ପ୍ରତ୍ୟେକଟି କୋଣର ଜିନିଷ ଆମେ ସେଭ୍ କରି ରଖିଲେ ନା, ଆମ ମାନେ ଟାଇମ୍ରେ ସେଇ ଜିନିଷଟା ମିଳିଥାଏ, ଯାହାକି ଆମର ଟାଇମ୍ ୱେଷ୍ଟ ଯାଏନି। ଯାହା ଖୋଜିଲା ଖୋଜିବାକୁ ବି ମାନେ ଖୋଜିବାକୁ କିଛି ଦରକାର ହିଁ ପଡ଼େନି। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖିପାରୁଛନ୍ତି ନା, ମୋର ଟିକିଏ ଗୋଜିଆଟା କମ୍ ଥିଲା, ସେଥିପାଇଁ ମୁଁ ଆଉ ଟିକେ ଟିକେ କାଟି ନେଉଛି। ତ ଏମିତି ଦେଖନ୍ତୁ, ସୁନ୍ଦର ଦେଖାଗଲା ନା? ଏମିତି ଉପର ଭାଗରେ କରିନେବେ, କାହିଁକିନା ଯେମିତି ମୁଁ ହ୍ୟାଣ୍ଡେଲ୍ ଲଗେଇଥିଲି, ସେମିତି ଉପର ଭାଗରେ ଏମିତି କୋଣ ମନ୍ଦିର ପରି କୋଣ କଲେ ନା ହ୍ୟାଣ୍ଡେଲ୍ ଲଗେଇବା ସୁବିଧା ହେବ। ତ ଚାଲନ୍ତୁ, ତାପରେ ଚେନ୍ ଲଗେଇବା। ଚେନ୍ ଲଗେଇବା ପୂର୍ବରୁ ଦେଖନ୍ତୁ, ମୁଁ ମାପି ନେଉଛି କେତିକି କେତିକି ଛାଡ଼ିକି ଚେନ୍ ଲଗେଇବେ। ତ ଦେଖନ୍ତୁ, ପ୍ରଥମରେ 7 ଇଞ୍ଚ ନେଇଯିବେ। ତାପରେ ମୁଁ ଆପଣମାନଙ୍କୁ ସେୟାର କରି କରି ଯିବି, ଆପଣମାନେ ଧ୍ୟାନ ଦେଇକିରି ଭିଡ଼ିଓକୁ ଏଣ୍ଡ ଯାଇ ସବୁବେଳେ ଦେଖନ୍ତୁ। ଭିଡ଼ିଓ ଏଣ୍ଡ ଯାଇ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ନହେଲେ ଯଦି ମଝିରୁ ଅଧା ଅଧୁରା ଦେଖିକିରି ଯଦି ଆପଣ ସିଲେଇ ନେବେ ନା, ତ କପଡ଼ା ବି ଯିବ, ଆପଣଙ୍କ ଟାଇମ୍ ବି ଯିବ, ମେହନତ ବି ଯିବ। ଏ ଗୋଟେ ସାଥେ ତିନି ତିନିଟା ଜିନିଷ ବେକାର ହେଇଯିବ। ଦେଖନ୍ତୁ, ମୋର ଏମିତି ଚେନ୍ ମୁଁ ପକାଇ ନେବି ତିନି ତିନିଟା ଏମିତି କରି। ତ ଚେନ୍ ବି ଦେଖନ୍ତୁ, ମୁଁ କହିନେଉଛି, ତ ତଳ ଭାଗଟା 7 ଇଞ୍ଚ ଛାଡ଼ିଲି ନା, ଉପର ଭାଗଟା ମୁଁ 6 ଇଞ୍ଚ ଛାଡ଼ି ତା ଉପର ଭାଗଟା 7 ଇଞ୍ଚ ହେବ, ମଝିରେ 1 ଇଞ୍ଚ ଖାଲି କମ୍ ଯିବ। ତ ଦେଖନ୍ତୁ, ମୁଁ ଚିହ୍ନ ଦେଇ ଦେଇଥିଲି ନା 7 ଇଞ୍ଚ, ସେଇ ତାକୁ କାଟିନେବି। ଯେମିତି ନର୍ମାଲି ଆମେ ଚେନ୍ ପକାଉଛେ ନା, ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ଅବଶ୍ୟ ଚେନ୍ ପକାଇ ଦେଖେଇଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହାକି ଆପଣମାନେ ଚେନ୍ ଯେଉଁମାନେ ଜାଣିନଥିବେ, ସେମାନେ ନିହାତି ଭାବେ ଜାଣିବେ। ତ ଦେଖନ୍ତୁ, ଚେନ୍ ପକାଇ ସାରିଲା ପରେ ସେ ଚେନ୍ ଯେଉଁଟା ଆମେ ସିଲେଇଛେ ନା, ସେ ଚେନ୍କୁ ଧରିକିରି ଆମେ ମାପି ନେବା। ଦେଖନ୍ତୁ, 6 ଇଞ୍ଚ ମୁଁ ଯେମିତି କହିଥିଲି, ଚେନ୍ ଉପର ଧରିକିରି ମାପିବା, କାହିଁକିନା ତଳ ବାଟେ ଯଦି ଅଧିକ ଛାଡ଼ିଦେବା ନା, ତ ଚେନ୍ ନା ଏକାନି ଛେକାନି ହେଇଯିବ। ତ ଧ୍ୟାନ ଦେଇକି ଏ ଚେନ୍ ପକାଇବାଟା ହିଁ ଟିକେ ଦେଖିନେବେ। ତ ଦେଖନ୍ତୁ, ଏମିତି 6 ଇଞ୍ଚ ମଝିରେ ଛାଡ଼ିନେଲେ ଉପର 7 ଇଞ୍ଚ ହେଇଯିବ। ତ ଦେଖିପାରୁଛନ୍ତି ନା, ତିନିଟା ପକେଟ୍ ଇଜିଲି କେତେ ସୁନ୍ଦର ହେଇଯିବ। ତ ଚାଲନ୍ତୁ, ଏଇଟା ଯେମିତି କଲି, ସେଇଟା ବି ସେମିତି କାଟିକିରି କରିନେବି, ତା ଉପର ପକେଟଟା ବି ସେମିତି କରିଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ ସିଲେଇ ସାରିଲା ପରେ ସେୟାର କରିବି। ତ ଦେଖିପାରୁଛନ୍ତି ନା, ସେମିତି ସିଲେଇ ନେଲି। ତ ଦେଖନ୍ତୁ, ଏକାନି ସାଇଡ଼୍ ସେକାନି ସାଇଡ଼୍ ଆପଣମାନେ ଦେଖିପାରୁଥିବେ ଯେ ଚେନ୍ ସାନ ଅଛି, କପଡ଼ା ଅଧିକ ଅଛି, କିନ୍ତୁ ସେ ପାଇପିନ୍ କରିକିରି ସିଲେଇଲାରୁ ଅବଶ୍ୟ ହେଇଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ କପଡ଼ା କିଣି ନେଲି, ସେମିତି ସିଲେଇ ନେଇଛି। ଯେମିତି ମୁଁ କହିଥିଲି, ଦୁଇ ଭାଗ କରିଥିଲି, ତାକୁ ପୁରା ଚାରି ରାଉଣ୍ଡ ସିଲେଇ ନେବି। ସିଲେଇ ସାରିକିରି ଉପର ପଟଟା ବି ମନ୍ଦିର ପରି କାଟି ନେବି। ତ ଦେଖିପାରୁଛନ୍ତି ନା, ଏମିତି କାହିଁକିନା ତଳ ଉପରେ ମ୍ୟାଚ୍ କରିକି ସିଲେଇଲେ ବଢ଼ିଆ ମସ୍ତ ଲାଗୁଛି। ଆପଣମାନେ ଯଦି ଏମିତି କିଛି ଘରକୁ ସଜାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଏମିତି ସିଲାନ୍ତୁ, ଆପଣମାନଙ୍କ ଘରକୁ ସେଭ୍ ରଖନ୍ତୁ, ଆପଣଙ୍କ ଫ୍ୟାମିଲି ମଧ୍ୟ ବହୁତ ମୋତେ ସେୟାର କରନ୍ତୁ।
ତ ଦେଖନ୍ତୁ, 4 ରାଉଣ୍ଡ ସିଲେଇ ନେଲି ଆଉ ବାକି ଯାହା ଥିଲା କଟିଂ କାଢ଼ିନେଲି। ତ ଯେମିତି ମୁଁ କହୁଛି, ଦେଖନ୍ତୁ, ଏକାନି ସେକାନି ଯେଉଁ ଖୋଲା ଅଛି, ଏହା ପାଇପିନ୍ କଲେ ଅବଶ୍ୟ ସେ ଜାଗା ମାନେ ବନ୍ଦ ହେଇଯିବ, ମାନେ ଚେନ୍ ରଖିବା ଜାଗା। ଦେଖନ୍ତୁ, ଚେନ୍ ମାନେ କପଡ଼ାକୁ ଚେନ୍ ସମାନ ଏଇନେ ସାନ ଅଛି, ସେଥିପାଇଁ ସେ ପାଇପିନ୍ କଲେ ବରାବରି ଫିଟିଂ ହେଇଯିବ। ତ ଦେଖିପାରୁଛେ ନା, ଉପର ଭାଗ ଯାକ ଆମେ ଗୋଟେ ଗୋଟେ ସିଲେଇ କରିନେବା। ଚେନ୍ର ଉପର ଭାଗ ଦେଖିପାରୁଛେ ନା, ମୁଁ ଆପଣଙ୍କୁ ସିଲେଇ ସାରିଲା ପରେ ଦେଖେଇବି। ତ ତା ପୂର୍ବ ଦେଖି ନିଅନ୍ତୁ, ପାଇପିନ୍ କରିବା ପାଇଁ ପଟି ମୁଁ 2 ଇଞ୍ଚରେ ନେଇଯାଇଛି। ଆପଣ 1.5 ଇଞ୍ଚ ନେଇପାରିବେ, ନାହିଁ ଯେ 2 ଇଞ୍ଚ ବି ନେବେ। ଯଦି ଆପଣ ଚେନ୍ ଯଦି ସାନ ଥିବ, ଅବଶ୍ୟ 2 ଇଞ୍ଚ ନେବେ, ନାହିଁ ଯଦି ଚେନ୍ ଯଦି କପଡ଼ାକୁ ଚେନ୍ ବରାବର ଥିବ, ତ ଅବଶ୍ୟ ଆପଣମାନେ 1.5 ଇଞ୍ଚ ନେବେ। ତ ଦେଖିପାରୁଛେ ନା, ଉପର ପଟେ ଦେଖନ୍ତୁ, ଚେନ୍ର ଉପର ପଟେ ସିଲେଇବେ, ଯାହାକି ଆମର ପକେଟ୍। ଦେଖନ୍ତୁ, ମୁଁ ଉପର ପଟଟା ଭୁଲ କରିଦେଲି ଯେ ଉପରେ ସିଲେଇବା କଥା ତଳ ପଟେ ସିଲେଇ ନେଲି। ତ ଦେଖନ୍ତୁ, ମୁଁ ସେ ଖୋଲି ତାକୁ ପୁଣି ଏପଟେ ସିଲେଇ। ଦେଖିପାରୁଛେ ନା, ଚେନ୍ର ଉପର ପଟେ ଆମେ ସିଲେଇ ଗୋଟେ ଗୋଟେ ପକାଇଦେଲେ ଆମର ପକେଟ୍ ହେଇଯିବ। ତ ଏଇଟା ବି ଦେଖ ନିଅନ୍ତୁ। ତ ଦେଖନ୍ତୁ, ଉପର ପଟେ ସିଲେଇ ଦେଇଛି, ତଳ ପଟେ ଖୋଲା ଅଛି, ତ ଚେନ୍ କପଡ଼ା ହେଇଯିବ। ବୁଝିପାରୁଛେ ନା? ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଦେଖନ୍ତୁ, ପାଇପିନ୍ ବି କରିନେଲି। ପାଇପିନ୍ କରିବା ପୂର୍ବ ଦେଖନ୍ତୁ, ମୁଁ ଯେଉଁ ମନ୍ଦିର ତ୍ରିକୋଣ ପରି ହେଇଛି ନା, ସେ ମନ୍ଦିର ତ୍ରିକୋଣ ପେଟଟା ଦେଖନ୍ତୁ, ମୁଁ ହ୍ୟାଣ୍ଡେଲ୍ ବି ଲଗେଇ ଦେଇଛି। ହ୍ୟାଣ୍ଡେଲ୍ ଲମ୍ବା ନେଇଛି 3 ଇଞ୍ଚ, ଆଉ ଚଉଡ଼ା ତ ପାଇପିନ୍ ସାଇଜ୍ରେ ହିଁ ନେଇଛି 2 ଇଞ୍ଚ। ତ ତାକୁ ମୁଁ ସିଲେଇକିରି ମୁଁ ସିଲେଇ ଦେଲି, ତାପରେ ସେଇଠି ଲଗେଇଦେଲି, କାହିଁକିନା ପାଇପିନ୍ ସହିତ ଆମର ସେପ୍ ହେଇଯିବ ଆଉ ବାହାରି ପଟେ ଦେଖାଯିବନି ବି। ତ ଦେଖନ୍ତୁ, ଏମିତି କରିବେ। ଯେଉଁ କୋଣ ଯାକ ଆମର ଅଛି ନା, ତିନି ଚାରିଟା କୋଣ, ସେ ତିନିଟା ଚାରିଟା କୋଣରେ ଏମିତି ଫୋଲ୍ଡ କରି ରଖିନେଲେ ମନ୍ଦିର ପରି ସେମିତି ସୁନ୍ଦର ଦେଖାଯିବ, କାହିଁକିନା ଡାଇରେକ୍ଟଲି ସିଲେଇଲେ ବେକାର ବି ଦେଖାଯିବ। ତ ଏ କୋଣ ଯାକ ଯେ ମୁଁ ଯେମିତି କହୁଛି, ଫିନିସିଂ କରି ଆମେ ସିଲେଇଲେ ନା, ଯାହାକି ମାର୍କେଟରୁ କିଣିକିରି ଆଣିଲା ପରି ହିଁ ଲାଗିବ। ସେଥିପାଇଁ ବ୍ୟସ୍ତ ହେବେନି, ଆରାମସେ କରିବେ, କାହିଁକିନା ଆରାମସେ ଯେଉଁ କାମଟା ନିଅଲେ ହୁଏ ନା, ସେଇ କାମଟା ଦେଖିବେ ବହୁତ ଇଜିଲି ସୁନ୍ଦର ଦେଖାଯାଏ, ନିଜକୁ ବି ଶାନ୍ତି ଲାଗେ ଯେ ଯାହା ହଉ, ମୁଁ ଏଇ କାମଟା ମେହନତରେ କରିଥିଲି, କିଛି ଫଳ ତ ମିଳିଲା। ମୋତେ ବହୁତ ଖୁସି ଲାଗେ, ଯାହାକି ଆମେ କୌଣସି ଜିନିଷ ବନେଇଥାଏ, ତାକୁ ଫିନିସିଂ ଭାବରେ ଯଦି ସିଲେଇକିରି ଓକେ କରିବା ନା, ବହୁତ ଖୁସି ଲାଗିଥାଏ। ତ ଦେଖନ୍ତୁ, ସେକେଣ୍ଡ ସାଇଡ଼୍ରେ ଚେନ୍ ଯେଉଁ ଫାଙ୍କା ଥିଲା ସାଇଡ଼୍ ଯାକରେ, ଦେଖନ୍ତୁ, ସେକାନି ପେକ୍ ହେଇଗଲା। ଏକାନି ବି ଦେଖନ୍ତୁ, ମୁଁ ଚେନ୍ ପୁରା ଏକାନି ଘିନି ଆଣିଛି, ମାନେ ପାଇପିନ୍ କପଡ଼ା ଆଣିକିରି ସିଲେଇ ନେଉଛି। ଦେଖିପାରୁଛେ ନା, ଚେନ୍କୁ ଆମର କପଡ଼ା ବରାବର ହେଇଗଲା, କିଛି ଚେନ୍ ବି ଖୋଲିବା ଡର ନାହିଁ। ଇଜିଲି ଆମର ଆରାମସେ ମାର୍କେଟରୁ ଏମିତି ଯଦି ଜିନିଷ କିଣି ଆଣିବେ ନା। ତ ଦେଖନ୍ତୁ, ମୁଁ ସିଲେଇ ନେଲି ପାଇପିନ୍। ତ ତଳ ପଟ ଉପର ପଟ ସବୁ ଦେଖିପାରୁଛେ ନା, କୋଣ ଯାକ ଦେଖନ୍ତୁ ମସ୍ତ ବାହାରିଛି। ତ ଦେଖନ୍ତୁ, ପଛପଟ ବି ବହୁତ ଇଜିଲି ଦେଖାଯାଉଛି। ମୁଁ ପଛପଟ ବି ଉକୁଚେଇ ଦେଖେଇ ଦେଉଛି। ତ ଦେଖିପାରୁଛେ ନା, ପଛପଟେ କେମିତି ସାଫ ସଫାଇ ହେଇଛି କାମ, ମାର୍କେଟରୁ କିଣି ଆଣିଲା ଲାଗୁଛି। କଟନ୍ କପଡ଼ାକୁ ଆହୁରି ସିଲେଇ ଫିନିସିଂ ହେଇଛି ନା, ମସ୍ତ ଦେଖାଯାଉଛି। ତ ଆପଣମାନେ କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ମୋତେ ତ ବହୁତ ଭଲ ଲାଗିଲା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.